ଆଜ୍ଞା, ଆମେ ଆସିଛୁ ଭବାନୀପାଟଣା କଳାହାଣ୍ଡିରୁ। ଆଉ ଟିଟଲାଗଡ଼ରେ ଆମେ ପ୍ରତ୍ୟେକ ବର୍ଷ ତାର ମାନେ ଉଜାଗର କରସୁଁ, ବହୁତ ଭଲ ଲାଗ୍ସି। ତାମାନେ ପ୍ରଶାସନ ସେବା ବି ବହୁତ ବଢ଼ିଆ ଏଇନେ, ବହୁତ ମାନେ ଭିଡ଼ ବି ବହୁତ ହେସି, ବହୁତ ଭଲ ଲାଗ୍ସି ଏନେ। ଆମେ ପ୍ରତ୍ୟେକ ବର୍ଷ ହିଁ ଏନେ କରସୁଁ।
କେତେ ଆନନ୍ଦ ଲାଗୁଛି ଆଜି?
ବହୁତ ବହୁତ ଭଲ ଲାଗ୍ସି।
ବହୁତ ଆନନ୍ଦ।
ଥରେ ତ ଆମେ ଆସୁ ଏନକେ ଟିଟଲାଗଡ଼କେ, ବହୁତ ବଢ଼ିଆ ଲାଗ୍ସି।
ଆଉ ଦର୍ଶନ କେମିତି ହେଲା?
ଦର୍ଶନ ତାମାନେ ସୁବିଧା ବି ବହୁତ ବଢ଼ିଆ ହେଇଛି। ଆମେ ମାନେ ସୁବିଧାରେ ଯାଇପାରୁଛୁ, ସୁବିଧାରେ ଫେରି ପାରୁଛୁ। ପ୍ରଶାସନ ତାମାନେ ବଢ଼ିଆ, ସବୁ ସୁବିଧା ଠିକ୍ ଅଛି।
ଧନ୍ୟବାଦ।
ଆଜ୍ଞା।
ଆପଣ ପରିଚୟ?
ମୋ ନାଁ ଭକ୍ତ ପ୍ରସାଦ ପୁରୋହିତ, ମୁଁ ଜଣେ ଅଭିବକ୍ତା। ଆଉ ଏଥର ବହୁତ ଖୁସିର ବିଷୟ, ନୂତନ ବିଧାୟକ ନବୀନ ଜୈନ, ଶ୍ରୀଯୁକ୍ତ ନବୀନ ଜୈନ, ପୌରାଧ୍ୟକ୍ଷା ମମତା ଦେବୀ ଜୈନ ଏବଂ ନୂତନ ସବ୍ କଲେକ୍ଟରଙ୍କ ଉଦ୍ୟମ ବଳରେ ଆଜି 10,000ରୁ 15,000 ଭକ୍ତଙ୍କ ପାଇଁ ଏଇ ଆଜି
ଜାଗର ଯାତ୍ରା।
ବ୍ୟବସ୍ଥା, ଉଜାଗରର ବ୍ୟବସ୍ଥା କରାହେଇଛି। ଅତି ସୁନ୍ଦର ପରିବେଶ ହେଇଛି, ଶାନ୍ତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟକ୍ରମ ଚାଲିଛି। ଏଥିପାଇଁ ମୁଁ ବହୁତ ଖୁସି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ବର୍ଷାରାଣୀ ମହାରଣା। ମୁଇଁ ଆସିଛି ଭବାନୀପାଟଣାରୁ, ଆସିଛି ଶିବ ମନ୍ଦିରକେ ଉଜାଗର ହେବାର ଲାଗି।
ଆଜି ଆପଣକେ ଧବଳେଶ୍ୱର ମନ୍ଦିର ଟିଟଲାଗଡ଼ ଆସିକି କେମିତି ଲାଗିଲା? ଆଉ କେତେ ଭଗବାନଙ୍କ ଦର୍ଶନ କେନ୍ତା କରି ହେଲା?
ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ। ପୁରା ବଢ଼ିଆ ସେ ହେଲା, ଭଲସେ ପୁରା ସକାଳୁ ଆସିଲୁ ନା, ଭଲସେ ଦର୍ଶନ କଲୁ।
କେତେ ଆନନ୍ଦ ଆପଣ?
ବହୁତ ବହୁତ ଖୁସି।
ଜୟ ଧବଳେଶ୍ୱର ବାବା।
ଜୟ ଧବଳେଶ୍ୱର।
ଆପଣ ପରିଚୟ?
ମୋ ନାଁ କବିରାଜ ସାହୁ, ମୁଁ ନୟାଗଡ଼ ଜିଲ୍ଲାର ବାହାରଝୋଲରୁ ଆସିଛି।
ଆଜି ପ୍ରଭୁଙ୍କ ଦର୍ଶନ କରି କେମିତି ଲାଗିଲା?
ପ୍ରଭୁଙ୍କ ଦର୍ଶନ ସକାଳେ ବି ଆସିଥିଲି, ଏଇ 5ଟା ବେଳେ ଆସିଥିଲି, ଭଲରେ ହେଲା, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏ ଏରିଆର ବହୁତ ବଡ଼ ଯାତ୍ରା, ଶହ ଶହ ଲୋକ, ହଜାର ହଜାର ଲୋକ ଏଠିକି ଆସୁଛନ୍ତି। ଆଉ ଦେଖିବା ଦର୍ଶନୀୟ ସ୍ଥାନ ଅଛି, ଯିଏକି ଏ କୁମୁଡ଼ି ପାହାଡ଼ ଉପରେ ଅଛି।
କୁମୁଡ଼ା ପାହାଡ଼।
କୁମୁଡ଼ା ପାହାଡ଼ ଉପରେ ଅଛି, ଯିଏକି ଏ ପାହାଡ଼ ଭିତରେ ଠାକୁର ଅଛନ୍ତି। ସୁରୁଖୁରୁରେ ଦର୍ଶନ ହେଉଛି, ଦୁଇଟି ଲାଇନ୍ରେ ହେଉଛି, ଗୋଟେ ପୁରୁଷ ଲାଇନ୍, ଗୋଟେ ସ୍ତ୍ରୀ ଲାଇନ୍, ଯାହାଫଳରେ ଏ ଶାନ୍ତି ଶୃଙ୍ଖଳା ଭାବରେ ହେଉଛି। ପ୍ରଶାସନ ବହୁତ ସହଯୋଗ କରୁଛି, ମିଡ଼ିଆ ଭାଇମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ହଜାର ହଜାର ଲୋକ ଏଠି ଦେଖିବାକୁ ଆସୁଛନ୍ତି।
ଆପଣ କେତେ ଆନନ୍ଦ ଆଜ୍ଞା?
ବହୁତ ଆନନ୍ଦ, ବହୁତ ଖୁସିରେ ଅଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ହବିଷ୍ୟାଳିମାନଙ୍କର ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା। ସବୁ ସୁଖ ଶାନ୍ତି, ଓଡ଼ିଶାରୁ ରୋଗ ରୁଖ ଦୂର କରନ୍ତୁ। ଜୟ ଜଗନ୍ନାଥ।
ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ସସ୍ମିତା ସାହ, ମୁଇଁ ହଉଛେ ମରାଙ୍ଗୁଲା, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଚିପିଲମା ପାଖରେ ଘଣ୍ଟେଶ୍ୱରୀ ଅଛି, ସେ ଜାଗାରୁ ଆସିଛୁ ଆମେ।
ଆଜି ଆପଣ ଧବଳେଶ୍ୱର ମନ୍ଦିର, ଟିଟଲାଗଡ଼ ଧବଳେଶ୍ୱର ମନ୍ଦିର ଆସି କେନ୍ତା?
ଭଲ ଭାବେ ଦର୍ଶନ କଲୁ, ବହୁତ ଭଲ ଲାଗଲା, ଖୁସି ଲାଗଲା, ଅତି ଆନନ୍ଦର କଥା। ଏମିତି ତାମାନେ ପର୍ବ, ଏମିତି ଯାତ୍ରା ମୁଁ କେବେ ହେଲେ ଦେଖିନଥିଲି, ଏଇଥିରେ ବହୁତ ଭିଡ଼ ଅଛି।
ଆପଣ ସମସ୍ତଙ୍କ ପ୍ରତିକ୍ରିୟା ଶୁଣିଲେ। ବହୁତ ଜାଗାରୁ ଆସିଛନ୍ତି ଭକ୍ତମାନେ। କିଏ ଆନ୍ଧ୍ରାରୁ ଆସିଛି, କିଏ ଛତିଶଗଡ଼ରୁ ଆସିଛି, କିଏ ସମ୍ବଲପୁର ଆସିଛି, କିଏ ବରଗଡ଼ ଆସିଛି, କିଏ କଳାହାଣ୍ଡିରୁ ଆସିଛି, ବିଭିନ୍ନ ଜାଗାର ଲୋକ ଆସିଛନ୍ତି। ଆଜି 15,000 ଲୋକର ଆୟୋଜନ ହେଇଛି ଜାଗର ପାଇଁ। ମାନ୍ୟବର ବିଧାୟକ ନବୀନ ଜୈନ ଓ ଆମ ପୌର ପରିଷଦ ପାଳିକା ଅଧ୍ୟକ୍ଷା ମମତା ଦେବୀ ଜୈନ ଓ ଆମ ସବ୍ କଲେକ୍ଟର ମହାଶୟଙ୍କର ବହୁତ ତାଙ୍କର ମାସେ ମାସେ ଲାଗି ପଡ଼ି ଲାଗି ପାତି କରି ଏହି ବ୍ୟବସ୍ଥା କରିଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦଉଛୁ ଆମ ଫାଷ୍ଟ ନ୍ୟୁଜ୍ ତରଫରୁ। ଆମ ଫାଷ୍ଟ ନ୍ୟୁଜ୍କୁ ଆପଣ ଦେଖୁଥାନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଟିଟଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।